ଟ୍ରେଣ୍ଡକୁ ନେଇ ବିଭିନ୍ନ ପ୍ରକାର ତଥ୍ୟ ଆମେ ଆପଣଙ୍କ ନିକଟରେ ରଖୁଛୁ। ଗୋଟିଏ କଥା ଦେଖିବା ପାଇଁ ମିଳୁଛି ଜ୍ୟୋତିପ୍ରକାଶ, ପ୍ରାୟ ଟ୍ରେଣ୍ଡରେ ବେଶୀ କିଛି ପରିବର୍ତ୍ତନ ନାହିଁ। ଗତ 2 ଘଣ୍ଟା ଧରି ଆମେ କଥା ହେଉଛୁ, 55, 74, 72, 54 ଏମିତି ଫ୍ଲକ୍ଚୁଏଟ୍ ଦେଖିବା ପାଇଁ ମିଳୁଛି।
ଦେଖନ୍ତୁ, ଏଇ ଯେଉଁ 74 ଭାରତୀୟ ଜନତା ପାର୍ଟିର ରହିଛି, ବିଜୁ ଜନତା ଦଳ 55 ସିଟ୍ ରହିଛି। ତା ଭିତରେ ମୁଁ ହିସାବ କରୁଥିଲି, 12ରୁ 15ଟା ସିଟ୍ ରହିଛି ଯେଉଁଠି କ୍ଲୋଜ୍ ଫାଇଟ୍ ହେଉଛି, 6, 7 ଏବଂ 800 ବ୍ୟବଧାନ ମଧ୍ୟ ରହୁଛି, ବାଜି ପଲଟି ପାରେ ମଧ୍ୟ ଏଭଳି ଆକଳନ। ମାନସ, ଏହାର ଭିତରେ ଚାରୋଟି ବିଧାନସଭାର ଫଳାଫଳ ମଧ୍ୟ ଆସିସାରିଛି, ଯେଉଁ କଥା ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ। ବରୀରେ ବିଶ୍ୱ ମଲ୍ଲିକ ମଧ୍ୟ ଜିତୁଛନ୍ତି। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳର ଚିତ୍ର ଆଉ କିଛି ସମୟ ଭିତରେ ବା ବୋଧହୁଏ 5 ମିନିଟ୍ ଭିତରେ ଚିତ୍ର ଆସିଯିବ ସ୍ପଷ୍ଟ ଏବଂ ଅନନ୍ତ ନାରାୟଣ ଜେନା ଆଗୁଆ ଥିବା ଯେଉଁ ସୂଚନା ଆସୁଛି। ଭବାନୀ ବାବୁ, ଯେ ବରୀର ବିଶ୍ୱ ମଲ୍ଲିକ ଯେ ଭାରତୀୟ ଜନତା ପାର୍ଟିର ଚେହେରା ଥିଲେ ଏବଂ ତାଙ୍କୁ ଦଳରେ ଆସି ମିଶାଗଲା ଆଉ ସେ ମଧ୍ୟ ବିଜୟ ହାସଲ କରୁଛନ୍ତି, ଭଲ ମାର୍ଜିନ୍ ମଧ୍ୟ ପାଉଛନ୍ତି।
ଦେଖନ୍ତୁ, ସେଠି ଗୋଟେ ବହୁତ ବଡ଼ ସରଳ ବ୍ୟବସ୍ଥା ହେଇଗଲା, କାରଣ ଦେବାଶିଷ ନାୟକ ଏବଂ ସୁନନ୍ଦା ପ୍ରଧାନ ୟାଙ୍କ ଭିତରେ ଗୋଟେ କନଫ୍ୟୁଜନ୍ ହେଇଗଲା। ଭାରତୀୟ ଜନତା ପାର୍ଟି ଦ୍ୱନ୍ଦ୍ୱରେ ପଡ଼ିଗଲା। ଦେବାଶିଷ ନାୟକ ଗଲେ ଭାରତୀୟ ଜନତା ପାର୍ଟିକି ଯୋଗ ଦେଲେ, ପୁଣି ଛାଡ଼ିକି ଆସିଲେ କଂଗ୍ରେସକୁ। ଗୋଟେ ଭୋଟରଙ୍କୁ ନେଇକି ଯେଉଁ ମତ ଥିଲା, ସେ ମତଟି ବିଭାଜନ ଘଟିଲା ଏବଂ ସେଠି ଯେଉଁମାନେ ବିଶ୍ୱ ମଲ୍ଲିକଙ୍କ ବିରୁଦ୍ଧରେ ମଧ୍ୟ ଗୋଟେ କ୍ୟାଣ୍ଡିଡେଟ୍ ହେଇକି ବିଜେଡ଼ିରୁ ଟିକେଟ୍ ନେବା ପାଇଁ ବସିଥିଲେ ତାଙ୍କ ଦଳ ଭିତରୁ, ସେମାନେ ମଧ୍ୟ ଦେଖିଲେ ଯେ ଆରପଟେ ଭୋଟଟା ପୋଲାରାଇଜ୍ କରିଯାଉଛି, ତେଣୁ ବେଶୀ କିଛି କଥା ହେଇପାରୁନି।
ଦେବାଶିଷ ନାୟକ ସେମିତି କିଛି ଇମ୍ପାକ୍ଟ ପକେଇ ପାରିବେ?
କେହି ପକେଇ ପାରିବେନି। ଦେଖନ୍ତୁ, ସେଠି ଭୋଟ ଦେବାଶିଷ ନାୟକ ବା କୌଣସି ବ୍ୟକ୍ତି ପାଖରେ ନାହିଁ, ସେଠି ଗୋଟେ ବିଜେଡି ଭୋଟ ଅଛି। ସେ ବିଜେଡି ଭୋଟକୁ ଭାଗବଣ୍ଟା ଚାଲିଥିଲା ପିଠାକଳି ନ୍ୟାୟରେ, କାହା ପାଖରେ ବେଶୀ ଭୋଟ ପଡ଼ୁଛି। ତେଣୁ ସେଠି ସେ ନ୍ୟାୟଟାକୁ ବିଜୁ ଜନତା ଦଳ ମ୍ୟାନେଜ କରିବା ସକ୍ଷମ ହେଲେ। ସେଥିରେ ବବି ଦାସଙ୍କର ଗୋଟେ ବଡ଼ ଧରଣର ଭୂମିକା ଅଛି। ବବି ଦାସ ତାକୁ ପକେଟ ରଖି କାମ କରୁଥିଲେ ଏବଂ ବିଶ୍ୱ ମଲ୍ଲିକ ତାଙ୍କର ଆଣିଥିବା କ୍ୟାଣ୍ଡିଡେଟ୍। ତେଣୁ ବିଶ୍ୱ ମଲ୍ଲିକ ଯେହେତୁ ଯୁବ ଚେହେରା ଏବଂ ଗତଥର ବହୁତ କମ୍ ମାର୍ଜିନରେ ହାରିଥିଲେ ଇଣ୍ଡିପେଣ୍ଡେଣ୍ଟରେ, ତେଣୁ ସେଭଳିଆ ଗୋଟେ ଚେହେରାଟାକା ବିଜେପିରୁ ଯାଇ ଗୋଟେ ଅତ୍ୟନ୍ତ ବିବଦମାନ ପରିସ୍ଥିତି ଥିଲେ, ତାଙ୍କୁ ଆଣିକି ବିଜେଡି ସେଠି ଗୋଟେ କିଛି ଦିନ ରଖିଥିଲା।
ଦେବାଶିଷ ଫ୍ୟାକ୍ଟର ଫେଲ୍ ମାରିବ ବୋଲି ବୋଧହୁଏ ସମସ୍ତେ ଜାଣିଥିଲେ।
ଏକଥା ସେଥିପାଇଁ ଭାରତୀୟ ଜନତା ପାର୍ଟି ବିଶେଷ କିଛି ଉତ୍ସାହିତ ପ୍ରକାଶ କଲା।
ଓକେ, ମଧ୍ୟ ନିର୍ବାଚନ ମଣ୍ଡଳୀ ଆପଣ ଦେଖନ୍ତୁ, ଜଗନ୍ନାଥ ପ୍ରଧାନ ଭର୍ସେସ୍ ଅନନ୍ତ ନାରାୟଣ ଜେନା, ପୁରା close fight, neck to neck fight ହେଉଛି, କିନ୍ତୁ ଆଉ କିଛି ସମୟ ଭିତରେ ହିଁ ଚିତ୍ର ସ୍ପଷ୍ଟ ହୋଇଯିବ। କିନ୍ତୁ ଅନନ୍ତ ନାରାୟଣ କମ୍ ମାର୍ଜିନ୍ ଆଗୁଆ ଅଛନ୍ତି।
ସେଠି ଅନନ୍ତ ଜେନା ଜିତିବା ଯେତେ ଗୁରୁତ୍ୱପୂର୍ଣ୍ଣ, ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଅନନ୍ତ ଜେନାଙ୍କ ଭୋଟ ଯଦି ଏୟା ହୁଏ, ତାହେଲେ ସେଇଠୁ ଅଧିକ ଭୋଟ ପାର୍ଲାମେଣ୍ଟରେ, ଯେଉଁଟା ବିଜେଡ଼ି ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଅପରାଜିତା ଷଡ଼ଙ୍ଗୀଙ୍କୁ ଅଟକେଇବା, ସେଇଥିରେ ପ୍ରଭାବିତ ହେବ। ଏବେ ଭୁବନେଶ୍ୱର ପାଇଁ ସମସ୍ୟା ହେଉଛି, ଉଭୟ ଏକାମ୍ର ମଧ୍ୟରେ ଯେତେ କମ୍ ମାର୍ଜିନ୍ ହେଉଛି, ସେଇଟା ଏମ୍ପି ଇଲେକ୍ସନ୍ ପାଇଁ ଚାପ ସୃଷ୍ଟି କରୁଛି।